ହାଏ ସାଙ୍ଗମାନେ, ଏଇଟା ହେଲା ଟାଟୁ ବାଲି। ଆପଣ ଚାହିଁଲେ ଯେନ୍ ପ୍ରକାର କହିବେ ସେ ପ୍ରକାର ଟାଟୁ ହେଇଯିବେ, ବୁଝିପାରିଲେ? ଦେଖୁଛନ୍ ଡିଜାଇନ୍ ଟାଟୁ। ଟାଟୁ ଥରେ ହେବେ ମାନେ ମରିଯିବେ ପଛେ ପୋଡ଼ିବନି ନିଆଁରେ, ବୁଝିଲେ ନା? ଏବେ ଦେଖିବେ ଆମ୍ବ ଖୁଣ୍ଟି, ବୁଝିପାରିଲେ? ଆମ୍ବ ଗୋଟକୁ ପୁଣି 30 କହୁଛେ, ତା ଆମ ଆଡ଼େ କେଜି 10।
ଏ ଭାଇ, ଆମ୍ବ କେତେ ଭାଇ? ସେ କେଜି 10 ଟଙ୍କା ଲେଖା, 30 ଟଙ୍କା ବୋଲୁଛନ୍। ଭାଇ, ଆମ୍ବ କେଜି 10।
ତିନିଟାକୁ 50, ତିନିଟା 50, ଛଅଟା ନୁହେଁ।
ଭାଇ, ଆମ୍ବ 30।
ଏଇଟା ହେଲା ଧୂପକାଠି। ଆପଣ ସକାଳୁ ବେଲାରେ ସନ୍ଧ୍ୟାରେ ଆପଣ ଜଲେଇ ପାରିବେ ବିଭିନ୍ନ ପ୍ରକାରର ଧୂପକାଠି, ବୁଝିପାରିଲେ ନା? ଥରେ କିଣନ୍ତୁ, ଜୀବନ ସାରା ଆନନ୍ଦ ପାଆନ୍ତୁ। ଏଇଟା ହେଲା ନାରୀର ଭୂଷଣ। ଏଇଟା ଲଗେଇଲେ ନାରୀମାନେ ପୁରା ସୁନ୍ଦରରୁ ଅତି ସୁନ୍ଦର ଦିଶିବେ। ଦେଖନ୍ତୁ ଭାଇମାନେ, ପୁରା ସୁନ୍ଦରରୁ ଅତି ସୁନ୍ଦର ଦେଖାଯିବେ, ବୁଝିପାରିଲେ ନା? ଦେଖନ୍ତୁ, ଏଇଟା ପୁଣି ଏଇଟା ତ ଭେରାଇଟି ଭେରାଇଟି ଆଇଟମ୍ ଦେଖିପାରୁଥିବେ। ଏ ପାନିଆ କିନ ପାନିଆ, ଏ ରାପି ହୁଅ ରାପି ହୁଅ, ପାନିଆ ପାନିଆ, 5 ଟଙ୍କାରେ ଗୋଟିଏ ପାନିଆ। ଏ ଭାଉଜ ଆମର କିଣୁଛନ୍ତି, ଦେଖନ୍ତୁ। ଦେଖିବେ ବିଭିନ୍ନ ପ୍ରକାରର ଲିପଷ୍ଟିକ୍, ମାନେ ଓଠକୁ ଲାଲ କରିପାରିବେ, କଳା କରିପାରିବେ, ଧଳା କରିପାରିବେ, ହଳଦିଆ କରିପାରିବେ, ଯେତେ ଚାହିଁବେ ସେତେ ପ୍ରକାରର ଲିପଷ୍ଟିକ୍। ମାନେ ଲିପଷ୍ଟିକ୍ ଲଗେଇଦେବେ ମାନେ ଯେନ୍ କଲିଆ ଓଠ ପୁରା ଗୁରା ଦେଖାଯିବ, ବୁଝିଲେ ନା? ଲିପଷ୍ଟିକ୍ ଲଗାଇବାର କାରଣ କଳା ଓଠକୁ ଗୁରା କରିବାର, ନହେଲେ ଆଉ କ'ଣ ପାଇଁ ଲଗାଇବା? କାହିଁ ତ ପୁଅ ପିଲାମାନେ ଲଗାଉନାହାନ୍ତି, ହେଲେ ବି ତ ସୁନ୍ଦର ଦିଶୁଛ ନା। ଏଇଟା ଝିଅ ପିଲାମାନଙ୍କୁ କଳାରୁ ଗୁରା କରିବା ପାଇଁ ଏଇଟା ବିଭିନ୍ନ ପ୍ରକାରର ଲିପଷ୍ଟିକ୍, ବୁଝିପାରିଲେ ନା? ଏଇଟା ଥରେ ଏଇଟା ହେଲା ବିଭିନ୍ନ ପ୍ରକାରର ଫୁଲ, ଦେଖିପାରୁଥିବେ ଆପଣମାନେ, ବହୁତ ବହୁତ ସୁନ୍ଦର ଫୁଲ। ବବା ବିକୁଛନ୍, କେଜିରେ ପୁଣି ବିକୁଛନ୍। ଏଇଟା ହେଲା ଆମ ପୁତୁରା, ପୁତୁରା ବି ଆଜି ଦେଖି ପଳେଇ ଆସିଛି, ବୁଝିଲେ ନା? ଏଇଟା ହେଲା ବିଭିନ୍ନ ପ୍ରକାରର ପାନ। ପାନ ଯିଏ ଯେତେ ପ୍ରକାର ଖାଇବ, ରଜରେ ତ ବହୁତରେ ଖାଇଥିବେ। ଏଇଠି ବି ପାନ, ବିଭିନ୍ନ ପ୍ରକାରର ପାନ। ଗୋଟିଏ ପାନକୁ ମାନେ କିଛି ନହେଲେ ବି 25 ପଇସାରୁ 30 ପଇସା ନେଉଛି ସେ, ବୁଝିଲେ ନା? ଆପଣମାନେ ଯଦି ଖାଇବେ ମୋତେ ଯୋଗାଯୋଗ କରିବେ, ବୁଝିଲେ ନା? ଏଟା ହେଲା ବିଭିନ୍ନ ପ୍ରକାରର କାନ ଫୁଲ, ମାନେ କାନଟାକୁ ମାନେ ଯେତେ ପ୍ରକାର ଲଗାଇବେ ସେତିକି ସୁନ୍ଦର ଦିଶିବ, ବୁଝିଲେ ନା? ଗୁଡ଼ିକଟାକ ହଜିଯିବା। ଖାଲି ନାରୀ, ଯୁଆଡ଼େ ଦେଖିବ ଖାଲି ନାରୀ ନାରୀ ନାରୀ, ବୁଝିଲେ ନା?
ନେବ।
କ'ଣ ଯେ ଆମେ ପୁଅ ପିଲା କ'ଣ ପାଇଁ ଜନ୍ମ ହେଇଛୁ ଆମେ କିଛି ବୁଝିପାରୁନୁ।
ଛାଡ଼ିଦିଅ ଦିଦିଙ୍କ, ଛାଡ଼ିଦିଅ ସବୁ।
5 ଟଙ୍କା ଦେଇଦେବ, ନହେଲେ ମୁଁ ଚେଞ୍ଜ ଦେବି।
ମ୍ୟାଡ଼ାମ ନେଇଗଲେ 200 ଟଙ୍କା।
ଛାଡ଼ବା ଇଆଡ଼ିକେ।